ହ୍ୟାଲୋ, ଆଜି ଆମେ ଫ୍ୟାକ୍ଟର୍ସ ବିଷୟରେ ଆଲୋଚନା କରିବା। ଫ୍ୟାକ୍ଟରର ଓଡ଼ିଆ ହେଉଛି ଗୂଣନୀୟକ। ଏ ଗୂଣନୀୟକ ପଢ଼ିବା ପୂର୍ବରୁ ଆମେ ଗୂଣନୀୟକର ସଂଜ୍ଞା ପ୍ରଥମେ ଜାଣିବାକୁ ହେବ। ଗୂଣନୀୟକର ସଂଜ୍ଞା ହେଉଛି ଗୋଟିଏ ସଂଖ୍ୟା ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ହୁଏ, ସେହି ସଂଖ୍ୟା ଗୁଡ଼ିକ ହେଉଛି ତାର ଗୂଣନୀୟକ ବା ଫ୍ୟାକ୍ଟର୍ସ। ଆମେ ସଂଜ୍ଞାଟିକୁ ଲେଖିଦେବା। ଫ୍ୟାକ୍ଟର୍ସ, ଗୋଟିଏ ସଂଖ୍ୟା ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା ବିଭାଜ୍ୟ ହୁଏ ସେହି ସଂଖ୍ୟା ଗୁଡ଼ିକ ହେଉଛି ତାର ଗୂଣନୀୟକ ବା ଫ୍ୟାକ୍ଟର୍ସ। ଗୋଟିଏ ସଂଖ୍ୟା ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ହୁଏ, ପୂର୍ଣ୍ଣ ରୂପେ ବିଭାଜ୍ୟ ହୁଏ, ସେହି ସଂଖ୍ୟା ଗୁଡ଼ିକ ହେଉଛି ତାର ଗୂଣନୀୟକ। ସପୋଜ ଆମେ ଧରି ନେବା 20, 20କୁ ଆମେ 2 ଦ୍ୱାରା ବିଭାଜ୍ୟ କରିବା। 2 ଦ୍ୱାରା ବିଭାଜ୍ୟ କଲେ 2 ଦଶା 20, 0। ତାହେଲେ 2 ଦଶା 20, 0। ତେଣୁ ଗୋଟିଏ ସଂଖ୍ୟା ହେଉଛି 20। ସେହି ସଂଖ୍ୟା ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା, ମନେକର 2 ଦ୍ୱାରା ଆମେ ବିଭାଜ୍ୟ କରୁଛେ, ପୂର୍ଣ୍ଣ ରୂପେ ଯେଉଁ ସଂଖ୍ୟା ବିଭାଜ୍ୟ ହୁଏ ବା ଶୂନ୍ୟ ଯେଉଁ ସଂଖ୍ୟା ବିଭାଜ୍ୟ ଶୂନ୍ୟ ହେବ, ସେଇ ସଂଖ୍ୟା ଗୁଡ଼ିକ ହେଉଛି ତାର ଗୁଣନୀୟକ ବା ଏଇଟା ପୂର୍ଣ୍ଣ ରୂପେ ବିଭାଜ୍ୟ ହେଉଛି। ତେଣୁ ସପୋଜ ଆମେ ସେଇ ମନେକର 8, ବୁଝିଲ ନା, 8କୁ ଆମେ 3 ଦ୍ୱାରା ବିଭାଜ୍ୟ କରିବା। 3 ଦୁଣେ 6, 2 ଗଲା। ଇଏ ପୂର୍ଣ୍ଣ ରୂପରେ ବିଭାଜ୍ୟ ନୁହେଁ। ପୂର୍ଣ୍ଣ ରୂପେ ବିଭାଜ୍ୟ ନୁହେଁ। ଇଏ ପୂର୍ଣ୍ଣ ରୂପରେ ବିଭାଜ୍ୟ। This is ପୂର୍ଣ୍ଣ ରୂପେ ବିଭାଜ୍ୟ। ବୁଝିପାରିଲେ? ଆଚ୍ଛା, ଠିକ। 20ର ଆମେ ଫ୍ୟାକ୍ଟର୍ସ ଗୁଡ଼ିକ କେମିତି ବାହାର କରିବା? ଫ୍ୟାକ୍ଟର୍ସ, 20ର ଫ୍ୟାକ୍ଟର୍ସ, 20କୁ ଆମେ ଏଇଭଳି ଲେଖିପାରିବା: 1 ଇଣ୍ଟୁ 20, 2 ଇଣ୍ଟୁ 10, ଦଶା 20। 3ରେ ପୂର୍ଣ୍ଣ ରୂପରେ ବିଭାଜ୍ୟ ହେଇପାରିବନି। 4 ଇଣ୍ଟୁ 5, 4 ପଞ୍ଚା 20। 20ର ଫ୍ୟାକ୍ଟର୍ସ ଗୁଡ଼ିକ ଆମେ ଏ ତୀର ଭଳି, ଏ ତୀର ଚିହ୍ନ ଭଳି ଆମେ ତାକୁ ୟୁଜ୍ କରିବା। କେମିତି ୟୁଜ୍ କରିବା ତୀର ଚିହ୍ନ ଭଳି? ଏଇଭଳି। ନା 1, ତାହେଲେ 20ର ଫ୍ୟାକ୍ଟର୍ସ ହେଲା, factors is equal to 1, 2, 4, 5, 10, 20। ଏ ହେଉଛି Factors 1, 2, 4, 5, 10, 20. This called factor. 8ର factor କରିଦେବେ। 8କୁ ଆମେ ଏଇଭଳି ଲେଖିପାରିବା, 1 into 8, 2 into 4, 3 ଦ୍ୱାରା ବିଭାଜନ, 4 ଦ୍ୱାରା ବିଭାଜନ। ତାହେଲେ 8ର ଫ୍ୟାକ୍ଟର୍ସ ହେଲା କି 1, 2, 4, 8। 8ର ଫ୍ୟାକ୍ଟର୍ସ ଗୁଡ଼ିକ ହେଲା କି 1, 2, 4, 8 ଫ୍ୟାକ୍ଟର୍ସ। ଆଚ୍ଛା, ଫ୍ୟାକ୍ଟର୍ସ ଗୁଡ଼ିକ ଧର୍ମ ଗୁଡ଼ିକ ଆଲୋଚନା କରିବା। ଫ୍ୟାକ୍ଟର୍ସ ଧର୍ମ କେମିତି ଆଲୋଚନା କରିବା? ଧର୍ମ ନା 1, 1 ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ, ପ୍ରତ୍ୟେକ ସଂଖ୍ୟାର ଗୁଣ। 1 is a factors of every number. ଆକୁ ଇଂଲିଶରେ କ'ଣ କହନ୍ତି? ଇଂଲିଶରେ କ'ଣ କହିବା ଆମେ? 1 is a factors of every number. ଏ ପ୍ରଥମ ଧର୍ମ। ସେକେଣ୍ଡ ଧର୍ମ କ'ଣ ରହିଲା ନା ପ୍ରତ୍ୟେକ ସଂଖ୍ୟା ସେଇ ସଂଖ୍ୟାର ଗୁଣନୀୟକ। ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର ଗୁଣନୀୟକ। ପ୍ରତ୍ୟେକ ସଂଖ୍ୟା ସେଇ ସଂଖ୍ୟାର ଗୁଣନୀୟକ। ନମ୍ବର 3 ଆସିଲା, କୌଣସି ସଂଖ୍ୟାର ଗୁଣନୀୟକ, କୌଣସି ସଂଖ୍ୟାର ଗୁଣନୀୟକ ସଂଖ୍ୟା ଠାରୁ ସାନ କିମ୍ବା ସଂଖ୍ୟା ସହ ସମାନ, ସଂଖ୍ୟା ସହ ସମାନ। କୌଣସି ସଂଖ୍ୟାର ଗୁଣନୀୟକ, ମନେକର 12ର, ମନେକର ଆମେ ଲେଖିବା 20ର ଗୁଣନୀୟକ। 20ର ଗୁଣନୀୟକ କିଏ ଥିଲା ନା 1, 2, 4, 5, 10, 20। କୌଣସି ସଂଖ୍ୟାର ଗୁଣନୀୟକ, 20ର ଗୁଣନୀୟକ ବା ଫ୍ୟାକ୍ଟର୍ସ ସେଇ ସଂଖ୍ୟାଠୁ ସାନ। ଦେଖ, ସେଇ ସଂଖ୍ୟାଠୁ ସାନ କିମ୍ବା ସେଇ ସଂଖ୍ୟା ସହ ସମାନ। ଦେଖ, 20 ହେଉଛି କ'ଣ? 20 ଠାରୁ 10 ସାନ, 5 ସାନ, 4 ସାନ, 2 ସାନ, 1 ସାନ ଏବଂ 20 ସହ ସମାନ। ବୁଝିପାରିଲେ? ବୁଝିପାରିଲେ? ଯେଉଁମାନେ ବୁଝିପାରୁନଥିବେ, ତଳେ ଥିବା କମେଣ୍ଟସ୍ ମାଧ୍ୟମରେ ଜଣାଇଲେ ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇଦେବି। ତେଣୁ ଆମେ ଫ୍ୟାକ୍ଟର୍ସ ବିଷୟରେ ଭଲ ଭାବରେ ଜାଣିପାରିଲେ। ତେଣୁ ଏବେ ଆମେ ଚାଲ କେତେ କୋଶ୍ଚିନ୍ ପ୍ରିପେୟାର କରିବା। ପ୍ରଥମ କୋଶ୍ଚିନ୍ ପ୍ରିପେୟାର କ'ଣ କରିବା? ପ୍ରଥମ କୋଶ୍ଚିନ୍ କ'ଣ? ପ୍ରଥମ question, find the factors of 20 10. Find the factors. ଏ କହିଛି find the factors of 20. 20ର ଗୁଣନୀୟକ ଗୁଡ଼ିକ ବାହାର କର। 20ର ଗୁଣନୀୟକ ଗୁଡ଼ିକ ବାହାର କରିବା କେମିତି ଆମେ ଦେଖିବା ନା 20କୁ ଆମେ ଲେଖିପାରିବା 1 ଇଣ୍ଟୁ 20। 20କୁ ଆମେ ଲେଖିପାରିବା 2 ଇଣ୍ଟୁ 10। 20କୁ ଆମେ ଲେଖିପାରିବା 4 ଇଣ୍ଟୁ 5। ମାନେ 20 କୌଣସି ସଂଖ୍ୟା ପୁରା ପୂର୍ଣ୍ଣ ରୂପେ ବିଭାଜ୍ୟ ହେବା ଦରକାର। ଦେଖ, 1ରେ 20 ପୂର୍ଣ୍ଣ ରୂପେ ବିଭାଜ୍ୟ ହେଉଛି, 2 ଦ୍ୱାରା 20 ପୂର୍ଣ୍ଣ ରୂପେ ବିଭାଜ୍ୟ ହେଉଛି, 4 ଦ୍ୱାରା 20 ପୂର୍ଣ୍ଣ ରୂପରେ 4 ପଞ୍ଚା 20, 5 ଦ୍ୱାରା 20 ପୂର୍ଣ୍ଣ ରୂପେ ବିଭାଜ୍ୟ ହେଉଛି।
10 ଦ୍ୱାରା 20 ପୂର୍ଣ୍ଣ ରୂପରେ ବିଭାଜ୍ୟ ହେଉଛି, 20 ଦ୍ୱାରା 20 ପୂର୍ଣ୍ଣ ରୂପରେ ବିଭାଜ୍ୟ ହେଉଛି। ତେଣୁ 20ର ଗୁଣନୀୟକ ଗୁଡ଼ିକ ହେଲା, 20ର factors is equal to 1, 2, 4, 5, 10 and 20. Okay. Second B question କହିଛି 10ର ଫ୍ୟାକ୍ଟର୍ସ ଗୁଡ଼ିକ ଲେଖ। 10କୁ ଆମେ କେମିତି ଲେଖିପାରିବା ନା 1 into 10, 2 into 5। ତାହେଲେ ଫ୍ୟାକ୍ଟର୍ସ ଗୁଡ଼ିକ କ'ଣ ହେବ? 10 ଫ୍ୟାକ୍ଟର୍ସ ଗୁଡ଼ିକ କ'ଣ ନା 10 ଫ୍ୟାକ୍ଟର୍ସ ଗୁଡ଼ିକ is equal to କେତେ ହେଲା ନା 1 ହେବ, 2 ହେବ, 5 ହେବ, 10 ମଧ୍ୟ ହେବ। ତାହେଲେ 10ର ଫ୍ୟାକ୍ଟର ହେଲା 1, 2, 5, 10। Are that clear? Okay, ବୁଝିପାରିଲୁ? ସେକେଣ୍ଡ ନମ୍ବର କ'ଣ କହୁଛି ନା ଠିକ୍ all the factors of 42, ମାନେ ଯେଉଁ ଫ୍ୟାକ୍ଟର୍ସ 42ର ଗୁଣନୀୟକ ଗୁଡ଼ିକୁ ଠିକ୍ ଲଗାଅ। ତଳେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଦେଖ, ଆ ଦେହରେ 42ର ଫ୍ୟାକ୍ଟର୍ସ ଲଗା। କେମିତି 42 ନା 42 ଫ୍ୟାକ୍ଟର୍ସ ଆମେ ଏଇଠି ବାହାର କରିଦେବା। 42 ଫ୍ୟାକ୍ଟର୍ସ ଆମେ 42କୁ କେମିତି ଲେଖିବା? 42 ଏଇଠି ଲେଖିବା। 42 ଫ୍ୟାକ୍ଟର୍ସ ଗୁଡ଼ିକ ବାହାର କର। 42ରେ ଆମେ ଲେଖିପାରିବା 1 into 42, 2 into 21, ବା 42କୁ 2 ଦ୍ୱାରା ବିଭାଜ୍ୟ କଲେ 21 ରହିବ। 42କୁ 3 ଦ୍ୱାରା ବିଭାଜ୍ୟ କଲେ 14 ରହିବ। 42କୁ 6 ଦ୍ୱାରା ବିଭାଜ୍ୟ କଲେ 6 ସତା 42। ତାହେଲେ 42ର ଫ୍ୟାକ୍ଟର ଗୁଡ଼ିକ କିଏ ହେଲା ନା 1 ରହିଲା, that's call ଠିକ୍। ତାପରେ କିଏ ରହିଲା? 2 ରହିଲା। ଏଠି ଦେଖନ୍ତୁ, 2 ରହିଲା, ଇଏ that's call ଠିକ୍। ତାପରେ 3 ରହିଲା, ଇଏ ବି ଠିକ୍। 6 ରହିଲା, ଇଏ ବି ଠିକ୍। ତା 7 ରହିଲା, ଇଏ ବି ରାଇଟ୍। ତାପରେ ରହିଲା 14, ଇଏ ବି ରାଇଟ୍। ତାପରେ କିଏ ଆସିଲା? 21, ଇଏ ବି ରାଇଟ୍ ଏବଂ 42, ଇଏ ବି ରାଇଟ୍। ବୁଝିପାରିଲେ? ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍ କହୁଛି tick all the factors of 42, ମାନେ 42ର ଗୁଣନୀୟକ ଗୁଡ଼ିକକୁ ଚିହ୍ନଟ କର, ବା ଯେଉଁ 42 ଗୁଣନୀୟକ ଏଥିରେ ଥବ ସେଟାକୁ ତୁମେ ରାଇଟ୍ କର। ତାହେଲେ ରାଇଟ୍ କଲେ ଆମେ 42ର ଗୁଣନୀୟକ ବାହାର କରିଦେଲେ କିଏ ନା 1, 2, 3, 6, 7, 14, 21, 42. Are that clear? Right. Number 3, number 3 କହୁଛି is the first number a factors of the second. କହୁଛି ଫାର୍ଷ୍ଟ ନମ୍ବର କିଏ? ଏରେ କହୁଛି 6, 2ରେ କହୁଛି ଦ୍ୱିତୀୟ ନମ୍ବର, ସେକେଣ୍ଡ ନମ୍ବର 54, 54। ତାହେଲେ 54 6 ଦ୍ୱାରା ବିଭାଜ୍ୟ କି ନାହିଁ? 6 ଦ୍ୱାରା ବିଭାଜ୍ୟ ନିଶ୍ଚିତ। 54 6 ଦ୍ୱାରା ବିଭାଜ୍ୟ, 54 6 ଦ୍ୱାରା ବିଭାଜ୍ୟ। ତାହେଲେ ଏଟାକୁ ଆମେ ୟେସ୍ କରିବା। ଏଇଟା ତାହେଲେ ଠିକ୍ ଅଛି। ଦେଖ, the first number a factors of the second, second ନମ୍ବରର ଫ୍ୟାକ୍ଟର୍ସ ଫାର୍ଷ୍ଟ ନମ୍ବର କିମ୍ବା 42ର 8 ଗୁଣନୀୟକ। ଦେଖନ୍ତୁ, ଆଠକ 42 8 ଦ୍ୱାରା ବିଭାଜ୍ୟ କି ନାହିଁ? ନା, ଏଟା ନୋ। ତାହେଲେ 8 42 8 ଦ୍ୱାରା ବିଭାଜ୍ୟ ନୁହେଁ। ଏ ପୂର୍ଣ୍ଣ ରୂପେ ବିଭାଜ୍ୟ ନଥିବାରୁ ଏଟା that's call no factors. 42 factor 8 ନୁହେଁ। ନମ୍ବର ସି କହୁଛି 9 ଏବଂ 27, 9 ଏବଂ 27, 9 27, 9 27, 9 27 9 ଦ୍ୱାରା ବିଭାଜନ, 9 3 27 3 ହେବ। ତାହେଲେ ଏଟା ହେଉଛି ଠିକ୍, ଏଟା ୟେସ୍ ରାଇଟ୍। 12 25, ଫାର୍ଷ୍ଟ ନମ୍ବର ହେଲା 12, 25 ହେଲା ସେକେଣ୍ଡ ନମ୍ବର। ତାହେଲେ ଏ କହୁଛି ସେକେଣ୍ଡ ନମ୍ବର, ଇଏ the first number a factors of the second.
Factors of the second. ତାହେଲେ ସେକେଣ୍ଡ ଫ୍ୟାକ୍ଟର୍ସ ରାଇଟ୍, 3 ନମ୍ବର ରାଇଟ୍। ଏବେ ଆମେ 4 ନମ୍ବର କରିବା। 4 ନମ୍ବର କ'ଣ? Fill in the blanks. 15 and 2 are dash of the 30. ଏହାର ଓଡ଼ିଆ ହେଉଛି କ'ଣ ନା 30ର 30 ଏକ 15 ଆଣ୍ଡ 2 ଡ୍ୟାସ୍ ଅଫ୍ 30, ମାନେ ଫ୍ୟାକ୍ଟର୍ସ ଅଫ୍ 30, ମାନେ ଗୁଣନୀୟକ କି ଫ୍ୟାକ୍ଟର୍ସ ବୁଝିବ। ଫ୍ୟାକ୍ଟର୍ସ କେମିତି ହେଲା ନା 30 15 15 ଦ୍ୱାରା ବିଭାଜ୍ୟ ହେବ, 2 ଦ୍ୱାରା ବିଭାଜ୍ୟ ହେବ, ତାହେଲେ 15 2 30ର factors. Second, 5 and dash are factors of 5. ତାହେଲେ 5 and 1 are factors of 5. ତାହେଲେ ଏଠି କ'ଣ ଲେଖିବେ ନା 1 ଫ୍ୟାକ୍ଟର୍ସ ଅଫ୍ 5। ସିରେ କହୁଛି the smallest factor of 16 is, the smallest factor of 16, 16 smallest factor କିଏ ରହିବ? ସବୁଠାରୁ ଛୋଟ ଗୁଣନୀୟକ କିଏ ରହିବ ନା 1। ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ, ସ୍ମଲେଷ୍ଟ ଗୁଣନୀୟକ ହେଉଛି 1। ଡି ନମ୍ବରରେ କହୁଛି the greatest of 54, the greatest of 54, 54ର greatest factors ଗୁଡ଼ିକ କିଏ ହେବ ନା only 54। Dash is a factor of every number. ପ୍ରତ୍ୟେକ ନମ୍ବରର ଫ୍ୟାକ୍ଟର୍ସ କିଏ? ପ୍ରତ୍ୟେକ ନମ୍ବର ଫ୍ୟାକ୍ଟର ହେଉଛି 1। 1 is a factors of every number. Any doubt? ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ବୁଝି ମଧ୍ୟ ପାରିଥିବେ। ଯଦି ବୁଝିପାରିଥିବେ, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତାହେଲେ ଆମେ ଏଇଠି ଏଣ୍ଡ କରିବା।